ସମୟ ହୋଇଛି ପଲ୍ସ ଆଟ୍ ଏଇଟ୍ର। ପଲ୍ସ ଆଟ୍ ଏଇଟ୍ରେ ଆମେ ଆଜି ଏକାଧିକ ପ୍ରସଙ୍ଗ ରଖିଛୁ, ଯାହା ବାବଦରେ ଆଲୋଚନା ଏବଂ ବିଶ୍ଳେଷଣ କରିବା। ପଲ୍ସ ଆଟ୍ ଏଇଟ୍ର ପ୍ରଥମ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ କଟିବନି ଦରମା। ଏଭଳି ଏକ ଶୀର୍ଷକ ଏଇଥିପାଇଁ ଆମେ ରଖିଛୁ ଯେ କିଛି MSME ଯେଉଁମାନେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ, ଯେହେତୁ ପୂର୍ବରୁ କେନ୍ଦ୍ର ସରକାରଙ୍କ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଗୋଟିଏ ରିପୋର୍ଟ ପ୍ରକାଶ ପାଇଥିଲା, ତାହା ଥିଲା ଏଇଭଳି ଭାବରେ ଯେ ଲକଡାଉନ୍ ସମୟରେ କୌଣସି କର୍ମଚାରୀଙ୍କର ଦରମା କଟା ନଯାଉ, ଏବଂ ତାକୁ ଚ୍ୟାଲେଞ୍ଜ କରିକି ଯେତେବେଳେ MSME sector ତରଫରୁ ଗୋଟେ ଆବେଦନ କରାଯାଇଥିଲା, ଅର୍ଥାତ୍ କେନ୍ଦ୍ର ସରକାରଙ୍କ ସେ ନିର୍ଦ୍ଦେଶନାମା ଉପରେ ରୋକ ଲଗାଇବା ପାଇଁ ବା ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସର ନିର୍ଦ୍ଦେଶନାମା ଉପରେ ରୋକ ଲଗାଇବା ପାଇଁ, ତାକୁ ସୁପ୍ରିମକୋର୍ଟ ମନା କରିଦେଲେ, ଅର୍ଥାତ୍ ରୋକ ଲଗାଇଲେ ନାହିଁ। ସେଭଳି ଦ୍ୱିତୀୟ ଘଟଣାଟି ସେଇଭଳି କେରଳ ହାଇକୋର୍ଟ ମଧ୍ୟ ତାଙ୍କ ରାଜ୍ୟ ସରକାରଙ୍କର ଏକ ନିଷ୍ପତ୍ତିକୁ ରୋକ ଲଗାଇଛନ୍ତି ଯେ ଦରମା କାଟିବା ନିଷ୍ପତ୍ତି ଠିକ୍ ନୁହେଁ, ଏକଥା ମଧ୍ୟ ମାନ୍ୟବର କେରଳ ହାଇକୋର୍ଟ ଦର୍ଶାଇଛନ୍ତି। ତେଣୁ ଦୁଇଟି ଯାକ ଘଟଣାକୁ ଯଦି ଆମେ ଆଲୋଚନାର ପରିସରକୁ ଆଣିଛୁ, ତେଣୁ ଗୋଟିଏ ଏଭଳି ପରିସ୍ଥିତିଟିଏ ତିଆରି ହେଉଥିଲା ଯେ କରୋନାକୁ ମୁକାବିଲା କରିବା ବେଳେ ଯେଉଁ ପ୍ରାଇଭେଟ୍ ସେକ୍ଟରରେ, କର୍ପୋରେଟ୍ ସେକ୍ଟରରେ ଲୋକମାନେ କାମ କରୁଛନ୍ତି ବା ସରକାରୀ କର୍ମଚାରୀମାନେ ସରକାରଙ୍କ ଅଧୀନରେ କାମ କରୁଛନ୍ତି, ଏମର୍ଜେନ୍ସି ଡ୍ୟୁଟିରେ ଅଛନ୍ତି, ସେମାନଙ୍କର ଦରମା କଟାଯିବ କି, ଏ ପ୍ରଶ୍ନ ତିଆରି ହୋଇଥିଲା। ଏବଂ କେତେକ କ୍ଷେତ୍ରରେ ମଧ୍ୟ ଦେଖାଯାଇଥିଲା ଯେ ନିର୍ଦ୍ଦେଶନାମାଟି ଜାରି କରାଯାଇଥିଲା ନ କାଟିବା ପାଇଁ, ଆଉ କିଛି ଜାଗାରେ କାଟିବା ପାଇଁ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ତ ଏ ଦୁଇଟି ନିର୍ଦ୍ଦେଶକୁ ନେଇକି, ଗୋଟିଏ କେରଳ ହାଇକୋର୍ଟଙ୍କର ନିର୍ଦ୍ଦେଶ ଏବଂ ଅନ୍ୟଟି ମାନ୍ୟବର ସୁପ୍ରିମକୋର୍ଟଙ୍କର, ଏ ଦୁଇଟିକୁ ନେଇକି ଆମେ ଏଭଳି ଏକ ଶୀର୍ଷକ ରଖିଲୁ ଯେ ପ୍ରକୃତରେ ଯଦି ଏ ଦୁଇଟି ଯାକ ଘଟଣାକୁ ଆମେ ଅନୁଶୀଳନ କରୁଛୁ, ତାହେଲେ ଏ ନିଷ୍କର୍ଷରେ ଆମେ ପହଞ୍ଚିବା କି ଯେ ଅନ୍ତତଃ ପକ୍ଷେ ଲକଡାଉନ୍ ସମୟରେ, ଲକଡାଉନ୍ ଯେଉଁ ପର୍ଯ୍ୟନ୍ତ ଜାରି ରହିଛି ସେ ପର୍ଯ୍ୟନ୍ତ ସରକାର ହୁଅନ୍ତୁ ବା ବେସରକାରୀ କମ୍ପାନୀ ହୁଅନ୍ତୁ, କେହି ନିଜ କର୍ମଚାରୀଙ୍କର ଦରମା କାଟିପାରିବେ ନାହିଁ। ଏ ବାବଦରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହିତ ସାମିଲ ହେବେ ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ଏବଂ ଅର୍ଥନୀତି ସମୀକ୍ଷକ ଚିତ୍ତରଞ୍ଜନ ବେହେରା। ଶ୍ରୀଯୁକ୍ତ ମାନସ ମହାପାତ୍ର, ଦୁଇଟି ଯାକ ଘଟଣାକୁ ଯଦି ଦେଖନ୍ତି, କେରଳ ହାଇକୋର୍ଟଙ୍କର ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କର, ଅଧିକ ଭାବରେ ଆପଣ ଟିକେ ସ୍ପଷ୍ଟ କରନ୍ତୁ ଦୁଇଟି ଯାକ ଘଟଣାରେ କ'ଣ ମତାମତ ଆସୁଛି ଏବଂ ମାନ୍ୟବର ହାଇକୋର୍ଟ ଏବଂ ମାନ୍ୟବର ସୁପ୍ରିମକୋର୍ଟ ଉଭୟ ଏହି ନିଷ୍କର୍ଷରେ ପହଞ୍ଚିଛନ୍ତି କି ଯେ ପ୍ରକୃତରେ ବର୍ତ୍ତମାନ ସମୟରେ ଦରମା କାଟ ହେବ ନାହିଁ ନା ହେଇପାରିବ ନାହିଁ, ନା ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ବା କେରଳ ସରକାରଙ୍କ ନିଷ୍ପତ୍ତି ଉପରେ ରୋକ ଲାଗୁଛି?
ଏଠି ଦେଖନ୍ତୁ, ଦୁଇଟି ଘଟଣା। ଗୋଟେ ହଉଛି ପ୍ରଥମେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ ମାନେ, ଯୋଉମାନଙ୍କର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ, ସେମାନଙ୍କର ଚ୍ୟାଲେଞ୍ଜଟା ହାଇକୋର୍ଟରେ ହେଇଛି, କେରଳ ହାଇକୋର୍ଟରେ, ଯୋଉଠି ତାଙ୍କର ଦରମାଟାକୁ ଡିଡକ୍ଟ କରିବାକୁ କୁହାଯାଇଛି ଏବଂ ସ୍ପ୍ରେଡ ଓଭର କରିବା ପାଇଁ କୁହାଯାଇଛି ଫର ପେମେଣ୍ଟ, ଯୋଉଟାରେ କି ହାଇକୋର୍ଟ ତାକୁ ଷ୍ଟେ କରିଛି ଗଭର୍ଣ୍ଣମେଣ୍ଟରେ। ଏଠି ମିନିଷ୍ଟ୍ରି ଅଫ ହୋମ ଆଫେୟାର୍ସ direction ଦିଆଯାଇଛି ପ୍ରାଇଭେଟ ସେକ୍ଟର, ଯୋଉଟା ନନ୍ ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ ଯୋଉଟା କୁହନ୍ତି, ଆପଣଙ୍କର ପ୍ରାଇଭେଟ ସେକ୍ଟର କହୁଛନ୍ତି, ସେଠି ଲୋକମାନଙ୍କୁ କୁହାଯାଉଛି ଯେ ତାଙ୍କୁ ଫୁଲ, ତାଙ୍କର ଓନରକୁ କୁହାଯାଉଛି କି ପ୍ରୋପ୍ରାଇଟର କୁହାଯାଉଛି, କମ୍ପାନୀକୁ କୁହାଯାଉଛି ଯେ ତୁମେ ଫୁଲ ସାଲାରୀ ଦବ। ଏଠି ବିଡମ୍ବନା ହଉଛି ଯେ ଗଭର୍ଣ୍ଣମେଣ୍ଟ ଯେତେବେଳେ ନିଜ ଏମ୍ପ୍ଲୟିଙ୍କୁ କହୁଛି ଡିଡକ୍ସନ କରାହେଇକି ଦିଆହବ, ସେ ଜାଗାରେ ପ୍ରାଇଭେଟ ସେକ୍ଟର କମ୍ପାନୀ ସେକ୍ଟରରେ କହୁଛନ୍ତି ଆପଣମାନେ ପୁରା ଦରମା ଦେବେ। ଏଠି ଦୁଇଟା ବିପରୀତ ମତ ହଉଛି। ଏଠି ଗୋଟିଏ ମତ ହେଲା ଯେ ଗଭର୍ଣ୍ଣମେଣ୍ଟର ଗୋଟେ ରେଭିନ୍ୟୁ ସୋର୍ସ ରହୁଛି, ରେଭିନ୍ୟୁ ସୋର୍ସରୁ ସେ ଜେନେରେଟ କରିକିରି ପଇସାଟା ନେଇକିରି ଏଠି ଦିଆ ହଉଛି, ଲୋକ ଏମ୍ପ୍ଲୟିଜ ମାନଙ୍କୁ ଦିଆ ହଉଛି ଯୋଉମାନେ କି ଦେ ରେଣ୍ଡରିଂ ସର୍ଭିସେସ୍। ଏଠି ପ୍ରଶ୍ନ ହଉଛି, ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି ମାନେ they are not productive in the sense ସେମାନେ କୋଉ ପ୍ରଡକ୍ସନରେ ସାମିଲ ହଉନାହାନ୍ତି, କୌଣସି ପ୍ରଫିଟରେ ସାମିଲ ହଉନାହାନ୍ତି। Is a part of responsible duty, law and order ହଉ କି କୌଣସି କାମ କରିବାକୁ ହଉ କିମ୍ବା କୌଣସି ଡାକ୍ତର ହେଲା କି ପୋଲିସ ବାଲା ହେଲେ କି ଯୋଉମାନେ ହେଲେ କି ବ୍ୟୁରୋକ୍ରାଟ୍ସ ମାନେ ହେଲେ, ସେମାନେ କାମ କରୁଛନ୍ତି ଏବଂ କାମ କରିବା ପାଇଁ ତାଙ୍କୁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ DA କମେଇ ଦଉଛି, ଆପଣଙ୍କ ସାଲେରୀଟାକୁ ସ୍ପ୍ରେଡ ଓଭର କରିଦଉଛି, 30% ଡିଡକ୍ସନ କରୁଛି। ସେଠି କୋଉଠି କୁହାଯାଉନାହିଁ ଯେ ଆପଣଙ୍କୁ ପୁରା ପେମେଣ୍ଟଟା ବନ୍ଦ କରିଦିଆଯାଉ। ଏଠି ଆପଣ ପ୍ରାଇଭେଟ ସେକ୍ଟରରେ ଯୋଉଠି କି ଜଣେ ଅର୍ଗାନାଇଜେସନ ଯେତେବେଳେ କରିଛି, ସ୍ମଲ ଇଣ୍ଡଷ୍ଟ୍ରି ହଉ କି ମିଡିୟମ ଇଣ୍ଡଷ୍ଟ୍ରି ହଉ, ଯାହା କରୁଛନ୍ତି, ସେମାନେ ସବୁବେଳେ ତାଙ୍କର ସାଲାରୀଟା ସବୁବେଳେ ଲିଙ୍କ ଥାଏ to the profit of the earning, not to spend from the capital. ତେଣୁକରି ବର୍ତ୍ତମାନ ଷ୍ଟେଜରେ ଯେହେତୁ ଆପଣଙ୍କର ସବୁ ଇଣ୍ଡଷ୍ଟ୍ରି ବନ୍ଦ ହେଇଛି, ସେମାନଙ୍କର ଜେନେରେସନ ନାହିଁ, କୌଣସି ମନି ଜେନେରେଟ କରିପାରୁନାହାନ୍ତି, ଆଇଦର ଜେନେରେଟ କରନ୍ତୁ, ରିକଭରି ବି କରିପାରୁନାହାନ୍ତି।
କିମ୍ବା ତାଙ୍କ ନିଜର ପ୍ରଫିଟ ବି ଆର୍ନ କରିପାରନ୍ତି। ସେ କେସରେ ଯଦି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଇମ୍ପୋଜ କରିବ କମ୍ପ୍ଲିଟ ସାଲାରୀଟା ଦବା ପାଇଁ, ତାହେଲେ it becomes a difficult situation for the small and medium industries to cope with. କାହିଁକି? ଦୁଇଟା ସେକ୍ଟର ଆପଣଙ୍କର ରହୁଛି। ଗୋଟେ ଆପଣଙ୍କର ହୋମ ଫ୍ରମ ୱାର୍କ ଯୋଉଟା ଅର୍ଗାନାଇଜେସନ ଥିବ, ସେ ତାର ୱାର୍କେବିଲିଟି ତାର ଷ୍ଟାଫ ମାନଙ୍କୁ ୟୁଜ କରିକିରି ହୋମ ଫ୍ରମ ୱାର୍କ କରିକି ଯଦି କିଛି ରୋଜଗାର କରିପାରୁଥିବ, ତାହେଲେ ସେଠି ଅଲଗା କଥା। କିନ୍ତୁ ଯୋଉଠି ଇଣ୍ଡଷ୍ଟ୍ରି, ଯୋଉଠି ପ୍ରଡକ୍ସନରେ ଡାଇରେକ୍ଟ ଲୋକଙ୍କ ଇନଭଲଭମେଣ୍ଟ ଅଛି, ସ୍ମଲ ହଉ କି ମିଡିୟମ ହଉ, ସେ ଜାଗାରେ ପ୍ରଡକ୍ସନ ତ ବର୍ତ୍ତମାନ ଯେହେତୁ ଲକଡାଉନ ସିଷ୍ଟମ ଚାଲିଛି, ଲାଷ୍ଟ 40-45 ଡେଜ ହେଇଗଲାଣି, ସେଠି ଆପଣଙ୍କର ପ୍ରଶ୍ନ ପ୍ରଡକ୍ସନ ନାହିଁ। ତେଣୁକରି ଗୋଟେ ଜିନିଷ କରାଯାଇ ପାରିଥାନ୍ତା, ଯଦି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଆଡଭାଇସ ଥାନ୍ତା ଯେ ସାଲାରୀର 50% ଜଷ୍ଟ ଫର ଏକ୍ଜିଷ୍ଟାନ୍ସ ଦିଆଯାଉ କିମ୍ବା ଗୋଟେ ପର୍ଟିକୁଲାର ପରସେଣ୍ଟେଜ ମାଇନସ କରିକି ଦିଆଯାଇ ପାରିଥାନ୍ତା। କିନ୍ତୁ that would again depend on the capital capacity of the unit. କାହିଁକି ପ୍ରାଇଭେଟ ସେକ୍ଟରରେ ପ୍ରତ୍ୟେକ ୟୁନିଟର ଫିନାନ୍ସିଆଲ କାପାସିଟିକୁ କନସିଡରେସନ ନେବାକୁ ପଡିବ ଏବଂ ତାର ଏମ୍ପ୍ଲୟମେଣ୍ଟ ଏମ୍ପ୍ଲୟିଜଙ୍କ ନମ୍ବରକୁ ବି କାଲକୁଲେସନ ନେବାକୁ ପଡିବ।
ଶ୍ରୀଯୁକ୍ତ ମହାପାତ୍ର, ମୁଁ ଖାଲି ଆପଣଙ୍କୁ ପଚାରିବି ଯେ ଯେତେବେଳେ ଏମ୍ଏଚ୍ଏର ଯେଉଁ ଅର୍ଡରଟି ରହିଛି, ଯେଉଁଟାକୁ ଭାୟୋଲେଟ୍ କରାଯାଉଛି ବୋଲି ଲୁଧିଆନା ହ୍ୟାଣ୍ଡ ଟୁଲ୍ ଆସୋସିଏସନ ଯେତେବେଳେ ଯାଇଥିଲା, ସେ କହୁଛନ୍ତି trade or business guaranteed under Article 19(1)(g) of the କନଷ୍ଟିଟ୍ୟୁସନକୁ ଏଟା ଭାୟୋଲେଟ୍ କରୁଛି ବୋଲି ସେ କହୁଛନ୍ତି ଏବଂ ଏଗେନ୍ କହୁଛନ୍ତି payment of wages as the provision of the Disaster Management Act 2005 cannot impinge upon expression of provisions of the Industrial Dispute Act 1947.
That is correct. Supposing ଗୋଟେ ୟୁନିଟ ବ୍ୟାଙ୍କରପ୍ଟ ହେଇଯାଉଛି, ତାର ଲିକ୍ୱିଡିଟି ନାହିଁ। ଯଦି ଲିକ୍ୱିଡିଟି ନାହିଁ ଏବଂ ଇନକମିଂ ନାହିଁ, ତାହେଲେ ସେ ପେମେଣ୍ଟଟା କରିବ କୋଉଠୁ? ସେ ଆସ୍ପେକ୍ଟଟା ବି ଦେଖିବାକୁ ପଡିବ ନା। ତେଣୁ ଯୋଉ ଫଣ୍ଡାମେଣ୍ଟାଲ ଆସ୍ପେକ୍ଟ ହେଲା ଯେ ଅନଗୋଇଂ ୟୁନିଟ ଯଦି କାମ କିଛି ହେଉଛି, କ୍ୟାପିଟାଲ ଜେନେରେଟ ହଉଛି କି ମନି ଲିକ୍ୱିଡିଟି ଆସୁଛି, ସେଠି ସେ ପେମେଣ୍ଟ କରିପାରିବ। କିମ୍ବା ସେ ଯଦି ଧରନ୍ତୁ ଡିପେଣ୍ଡେଣ୍ଟ ଥିବ ଗୋଟେ ଲୋନ ଆକାଉଣ୍ଟରେ, ସେ ଲୋନ ଆକାଉଣ୍ଟରେ ତାକୁ ଯଦି ତାର ଇନକମିଂ ରିସିପ୍ଟ ହଉନାହିଁ, ସେଠି ଡିସବର୍ସମେଣ୍ଟ କରିବା ପାଇଁ ତାକୁ କୋଉଠି ଫ୍ୟାସିଲିଟି ମିଳିବ? ଯଦି ସେ ଲୋନ ଆକାଉଣ୍ଟରେ ବ୍ୟାଙ୍କଟା ଚାଲିଥିବ, ଓଭରଡ୍ରାଫ୍ଟରେ ଚାଲିଥିବ କିମ୍ବା ଅନ୍ୟାନ୍ୟ ଇଏରେ ଚାଲିଥିବ। ଏଠି ଲିକ୍ୱିଡିଟି ଉପରେ ଡିପେଣ୍ଡ କରୁଛି। ଏ ଯେମିତି ଆଉ ଗୋଟେ ଗଭର୍ଣ୍ଣମେଣ୍ଟ କହିଛନ୍ତି ଯେ କିଛି ଲୋକ ଘର ଭଡା ମାଗିବେ ନାହିଁ। ମୁଁ ଗୋଟେ ଏଠି ପ୍ରଶ୍ନ ଉଠଉଛି, ଧରନ୍ତୁ ଗୋଟିଏ ରିଟାୟାର୍ଡ ଲୋକ, ତାର ପେନସନ କିଛି ନାହିଁ, ସେ ଘର ଦିଟା କରିକି ସେ ଘର ଭଡାରୁ ଘର ତାର ଭଡା ଯାହା ଆସୁଛି ସେଥିରେ ଚଳି ହଉଛି। ବର୍ତ୍ତମାନ ଆପଣ କହିଲେ ଘର ଭଡା ସେ ମାଗିବ ନାହିଁ। ସେ ଲୋକର ଯାହାର ଓନ୍ଲି ସୋର୍ସ ଅଫ ଇନକମ ଘର ଭଡା ଥିଲା, ସେ ଜାଗାରେ ତାର ତ ଇନକମ ବନ୍ଦ ହେଇଗଲା। ତାମାନେ ସେ ଦିଟା ଲୋକକୁ ତାର ଯୋଉ ଭଡାଟିଆ ଥିବେ ତାଙ୍କୁ ପଇସା ନବନି, କିନ୍ତୁ ସିଏ ପୁଣି ଚଳିବ କିପରି? ତେଣୁକରି ଇଟ୍ ଡିଫରେନ୍ସ, ମାନେ ପ୍ରତ୍ୟେକ ସିଚୁଏସନଟା ଡିଫର କରୁଛି ଟୁ ଦ
ଓକେ, ମୁଁ ଆସିବି। ଚିତ୍ତରଞ୍ଜନ ବେହେରା ମୋ ସହିତ ରହିଛନ୍ତି, ଅର୍ଥନୀତି। ଶ୍ରୀଯୁକ୍ତ ବେହେରା, ବର୍ତ୍ତମାନ ଯଦି ଦୁଇଟା ଯାକ କ୍ଷେତ୍ରକୁ ଦେଖାଯାଏ ଯେ ଯେତେବେଳେ ସରକାରୀ କର୍ମଚାରୀଙ୍କର କାଟିବା ପାଇଁ ସରକାର ନିଷ୍ପତ୍ତି ନେଉଛନ୍ତି, ତାକୁ ରୋକ ଲଗାଉଛନ୍ତି କେରଳର ହାଇକୋର୍ଟ ଏବଂ ଏଠି ଯେତେବେଳେ ବେସରକାରୀ କମ୍ପାନୀ ଗୁଡ଼ିକ ଯେଉଁମାନଙ୍କର ଅନ୍ତତଃ ପକ୍ଷେ ଯେଉଁମାନଙ୍କର ଲାଭ କ୍ଷତି ସହିତ ଜଡ଼ିତ, ସେମାନଙ୍କର କମ୍ପାନୀର ମାନେ ଫାଇନାନ୍ସିଆଲ ମାନେ ପ୍ରୋଭିଜନ ଯାହା ରହିଛି ବା ଫାଇନାନ୍ସିଆଲ ଆକ୍ଟିଭିଟିଜ୍ କଥା ଯଦି ଆପଣ କହୁଛନ୍ତି, ଏମ୍ଏସ୍ଏମ୍ଇ ଗୁଡ଼ିକ ଯେତେବେଳେ ଅସମର୍ଥ ହେଉଛନ୍ତି, ସେମାନେ ପୁରା ଦରମା ଦେବେ କିପରି? ଯେତେବେଳେ ସେଇଥିପାଇଁ ସିଏ ଗଭର୍ଣ୍ଣମେଣ୍ଟକୁ ମାନେ ଚ୍ୟାଲେଞ୍ଜ କରିବାକୁ ଚାହିଁଥିଲେ ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଅର୍ଡ଼ରକୁ ଚ୍ୟାଲେଞ୍ଜ କରିବାକୁ ଚାହିଁଥିଲେ, ମାନ୍ୟବର ସୁପ୍ରିମକୋର୍ଟ ସେଥିରେ ଷ୍ଟେ ଦେଇନାହାନ୍ତି। ତେଣୁ ଅର୍ଥନୀତିକ ଦୃଷ୍ଟିକୋଣରୁ ଯଦି ଦେଖାଯାଏ, ଏମାନଙ୍କର ଆବେଦନ ଭୁଲ ଥିଲା କି? ଏମ୍ଏସ୍ଏମ୍ଇ ସେକ୍ଟରର ଆବେଦନ ଭୁଲ ଥିଲା କି?
ଦେଖନ୍ତୁ, ଦିଟି ଯାକ ପ୍ରସଙ୍ଗ ଯଦି ଆମେ ଦେଖିବା, ତାକୁ ଯଦି ବିଚାର କରିବା, ତାହେଲେ ଦିଟି ଯାକ ପ୍ରସଙ୍ଗରେ ତାର ସାମାଜିକ, ଅର୍ଥନୈତିକ ଏବଂ ଆଇନଗତ ଦିଗ ଅଲଗା ଅଲଗା। ଆମେ ଯଦି କହିବା ଯେ ଏଇ ଯୋଉ ଏମଏସଏମଇ ସେକ୍ଟର, ଯୋଉ ଲୁଧିଆନା ହ୍ୟାଣ୍ଡ ଟୁଲ ମାନୁଫ୍ୟାକ୍ଚରର୍ସ ଆସୋସିଏସନ, ସେ ଯୋଉ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖକୁ ଯାଇଥିଲେ ଷ୍ଟେ ପାଇଁ, ସୁପ୍ରିମକୋର୍ଟ ଷ୍ଟେ ଦେବାକୁ ମନା କଲେ। କିନ୍ତୁ ସେଠି ସେ ଆଉ ଗୋଟେ କଥା ମଧ୍ୟ କହିଛନ୍ତି ଯେ ଏଇ ଯୋଉ ମିନିଷ୍ଟ୍ରି ଅଫ ହୋମ ଆଫେୟାର୍ସ ର ସେ ଯୋଉ ଅର୍ଡରଟା ଦେଇଛନ୍ତି ଡିଜାଷ୍ଟର ରିକଭରି ଆକ୍ଟ ଅନୁସାରେ, ସେଥିରେ, ସରି, ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଅନୁସାରେ, ସେ କହିଛନ୍ତି ଯେ ଗଭର୍ଣ୍ଣମେଣ୍ଟର ଆକ୍ଚୁଆଲି କଣ ପଲିସି ଅଛି, ମାନେ to entire policy decision. For example, government ଏଇ ଯୋଉ ଏମ୍ପ୍ଲୟର ମାନେ ଦରମା ଦେବେ ବୋଲି ତାଙ୍କୁ କୁହାଗଲା, ସେମାନଙ୍କୁ କମ୍ପେନସେଟ କରିବେ କି? ମାନେ ଏଇଟା ଗୋଟେ ପ୍ରଶ୍ନ ହେଇପାରେ। ତେଣୁ ସୁପ୍ରିମକୋର୍ଟ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ଦେଇଛନ୍ତି ଡାଇରେକ୍ସନ ଯେ ଆପଣ ଯାହା ଯାହା ପଲିସି ଡିସିସନ ଏଇ ମ୍ୟାଟରରେ ନେଇଛନ୍ତି, ସେଇଟା 2 ସପ୍ତାହ ଭିତରେ ମାନ୍ୟବର କୋର୍ଟକୁ ଦିଅନ୍ତୁ, ତାପରେ କୋର୍ଟ ଏକୁ ପୁଣି ଆଉ ଥରେ ବିଚାର କରିବେ।
ଜଣାନ୍ତୁ।
କିନ୍ତୁ ଆମେ ଯଦି ଦେଖିବା, ଏଇଠି ଯୋଉ ଅର୍ଡରରେ ଦିଆହେଇଛି, ଅର୍ଡରଟି କାଢି ପଢୁଥିଲି, ସେ ଦେଇଛି ଯେ all employers to be in the industry or in the shops and commercial establishment. ମାନେ ଆମେ ଏଠି ଯୋଉ ଆଲୋଚନା କରୁଛେ, ଲୁଧିଆନା ହ୍ୟାଣ୍ଡ ଟୁଲ ମ୍ୟାନୁଫ୍ୟାକ୍ଚରର ଆସୋସିଏସନ ସିନା ଅପିଲ କରିଥିଲେ ବୋଲି, କିନ୍ତୁ ଏଇଟା ସପ୍ସ ଆଣ୍ଡ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟକୁ ମଧ୍ୟ ଆପ୍ଲିକେବଲ ହଉଛି ଏଇ ଅର୍ଡର ଅନୁସାରେ। ସେମାନେ କଣ କହିଛନ୍ତି ନା, shall make payment of wages of their workers at their workplace on the due date without any deduction for the period their establishments are under closure during the lockdown. ସେ କେବଳ ଗୋଟେ ୱାର୍କର ବୋଲି କହୁଛନ୍ତି। ଆପଣ ଯଦି ଦେଖିବେ ଭାରତରେ ଆମର, ଆପଣ ତ ଏବେ ବରିଷ୍ଠ ଆଡଭୋକେଟ ଶ୍ରୀଯୁକ୍ତ ଅଶୋକ ମହାପାତ୍ରଙ୍କ କଥା ଶୁଣୁଥିଲେ, ସେ ମାନେ ସୁନ୍ଦର ଭାବେ ବୁଝଉଥିଲେ। ଆମେ ଯଦି ଲରେ ଯୋଉ ଭଳିଆ ଆର୍ବିଟ୍ରାରିନେସ୍ ଅଛି, ଆପଣ ଦେଖିବେ ଯେ ୱାର୍କରର ଡେଫିନେସନ ମଧ୍ୟ ଆପଣ ଲେବର ଲରେ ଅଲଗା ଅଲଗା ଅଛି। ମାନେ 44 ପ୍ରକାର ଲେବର ଲ ଅଛି। ଆପଣ ଯଦି ଦେଖିବେ ୱାର୍କର ଡେଫିନେସନ, ମାନେ କିଏ ଏଠି ୱାର୍କର, ୟାକୁ ଯଦି ଇଣ୍ଟରପ୍ରିଟେସନ କରାଯାଏ, ଯୋଉ ଏମ୍ପ୍ଲୟର ମାନେ ଦେବେ ୱାର୍କର ମାନଙ୍କୁ ଦେବେ ଦରମା, ତାହେଲେ ଏମ୍ପ୍ଲୟି ଯୋଉମାନେ, ଏମ୍ପ୍ଲୟି ୱାର୍କର ସମାନ କଥା ନୁହେଁ। ମାନେ ଇଣ୍ଡଷ୍ଟ୍ରିଆଲ ଆକ୍ଟ ଅନୁସାରେ, ଇଣ୍ଡଷ୍ଟ୍ରିଆଲ ଡିସ୍ପ୍ୟୁଟ ଆକ୍ଟ ଅନୁସାରେ ଯଦି ୱାର୍କର ମାନଙ୍କୁ ଦେବେ, ତାହେଲେ ପ୍ରଥମ କଥା ସେମାନେ ଯଦି ଧରନ୍ତୁ ଋଣ ନେଇଥିବେ ବ୍ୟାଙ୍କରୁ, ସେମାନେ ଯୋଉ ପ୍ଲି ଦେଇଛନ୍ତି, ତାଙ୍କର ଯାହା ଅର୍ଜି ଥିଲା ତା ଦେହରେ ସେମାନେ ଦେଇଛନ୍ତି ଯେ ଆମେ ଯଦି ନିଜେ ଦେବାଳିଆ ହେଇଯିବୁ, ତାହେଲେ ଏଇ ଯୋଉ ୱାର୍କର ମାନେ ପରମାନେଣ୍ଟଲି ଅନଏମ୍ପ୍ଲଏଡ ହେଇ, ମାନେ ପରମାନେଣ୍ଟଲି ଅନଏମ୍ପ୍ଲଏଡ ହେଇଯାଇପାରନ୍ତି, ପୁରା କମ୍ପ୍ଲିଟଲି ଆମ ଇଣ୍ଡଷ୍ଟ୍ରି ବନ୍ଦ ହେଇଯାଇପାରେ। ସେଇ ଜାଗାରେ ଯଦି
ୟାର କଣ ଇମ୍ପାକ୍ଟ ପଡ଼ିବ ଶ୍ରୀଯୁକ୍ତ ବେହେରା, ଯଦି ପ୍ରକୃତରେ ମିନିଷ୍ଟ୍ରି ଅଫ ହୋମ୍ ଆଫେୟାର୍ସର ଅର୍ଡରକୁ କାର୍ଯ୍ୟକାରୀ କରାଯାଏ, ସମସ୍ତ ଏମ୍ଏସ୍ଏମ୍ଇ ଏବଂ ଅନ୍ୟ ସେକ୍ଟର ଗୁଡ଼ିକ ଯେଉଁମାନେ ରହିଛନ୍ତି, ପ୍ରାଇଭେଟ ସେକ୍ଟର ଗୁଡ଼ିକ, ସେମାନେ ସମସ୍ତ ଦରମା ତାଙ୍କ କର୍ମଚାରୀକୁ ଦିଅନ୍ତି, ତାହେଲେ ତାର ପ୍ରଭାବ ଏମ୍ଏସ୍ଏମ୍ଇ ସେକ୍ଟର ଉପରେ ପଡ଼ିବ ନା ନାହିଁ? ଛୋଟ ଅର୍ଥନୀତି ମାନେ ଯେଉଁଗୁଡ଼ିକ ରହିଛି, ଛୋଟ ଛୋଟ ଇଣ୍ଡଷ୍ଟ୍ରିଆଲ ହାଉସ୍ ରହିଛି, ତାଙ୍କ ଉପରେ ଏ ପ୍ରଭାବ ଅନୁଭୂତ ହେବ ନା ନାହିଁ?
ନିଶ୍ଚିତ ପଡିବ ଏବଂ ଏମିତି ବି ହେଇପାରେ, ଯଦି ସେମାନେ ଆର୍ଥିକ ଦୃଷ୍ଟିରୁ ସମ୍ପୂର୍ଣ୍ଣ ଭାଙ୍ଗି ଯାଆନ୍ତି, ତାହେଲେ ସେମାନେ ଯଦି ବ୍ୟାଙ୍କ ମାନେ ଲୋନ ନେଇଥିବେ, ସେମାନେ ଲୋନ ଫେରାଇବାର ଅସମର୍ଥ ହେବେ। ଏବଂ ଆମେ ଯଦି ଦେଖିବା, ବିଗତ 10 ବର୍ଷ ଭିତରେ ଆମ ଦେଶରେ ଏଇ ଜନସାଧାରଣଙ୍କ ଟଙ୍କାରୁ, 130 କୋଟି ଲୋକଙ୍କ ଟ୍ୟାକ୍ସ ପଇସାରୁ ସରକାର ପାଖାପାଖି 3,75,000 କୋଟି ଟଙ୍କା ବ୍ୟାଙ୍କ ମାନଙ୍କୁ କ୍ୟାପିଟାଲ ଆକାରରେ ଦେଇଛନ୍ତି। ସେଇ ଯୋଉ କ୍ୟାପିଟାଲ ଆକାରରେ ସରକାରୀ ବ୍ୟାଙ୍କ ମାନଙ୍କୁ ଦେଇଛନ୍ତି, ସେଟା କାହିଁକି ଦେଇଛନ୍ତି? କାରଣ ସେମାନେ ଯୋଉ ଋଣ ଦେଇଥିଲେ ଆଦାୟ ହେଇପାରିଲାନି। ଆଦାୟ କାହିଁକି ହେଇପାରିଲାନି ନା ଏଇଭଳି ଭାବରେ ଅନେକ ଗୁଡିଏ ଅତୀତରେ ଆଦେଶ ମାନେ ମାନ୍ୟବର କୋର୍ଟ ଦେଇଥିଲେ। ଯୋଉ ଆପଣ ଯୋଉ ମାଇନିଂ ଲିଜ୍ କ୍ୟାନସଲେସନ କଥା କୁହନ୍ତୁ, ଆପଣ ସ୍ପେକ୍ଟ୍ରମ ଆଲୋକେସନ କ୍ୟାନସଲ କଥା କୁହନ୍ତୁ, ଅନେକ ଗୁଡିଏ ଶିଳ୍ପ ବୁଡିଗଲା ଏବଂ ଅଲ୍ଟିମେଟଲି ଲକ୍ଷ ଲକ୍ଷ କୋଟି ଟଙ୍କା ବ୍ୟାଙ୍କ ମାନେ ଆଦାୟ କରିପାରିଲେନି ଏବଂ ଅଲ୍ଟିମେଟଲି ସେ ପଇସା ଭରଣା କଲା କିଏ?
ତାମାନେ ଇଏ ପ୍ରତ୍ୟେକ ସରକାରଙ୍କର ଶିଳ୍ପ ନୀତିକୁ ମଧ୍ୟ ବାଧା ପହଞ୍ଚେଇବ, ଅର୍ଥନୀତିକୁ ବାଧା ପହଞ୍ଚେଇବ ଏବଂ ଶିଳ୍ପ ମାନେ ଯେଉଁମାନେ ରହିଛନ୍ତି ଶିଳ୍ପୋଦ୍ୟୋଗୀ, ତାଙ୍କୁ ମଧ୍ୟ ବାଧା ପହଞ୍ଚେଇବ। ତେଣୁ ସେମାନେ ବି ହୁଏତ ଏ ଦାବି ରଖିପାରନ୍ତି ଶ୍ରୀଯୁକ୍ତ ବେହେରା ଯେ ଅନ୍ତତଃ ପକ୍ଷେ ଯଦି ସେମାନେ କର୍ମଚାରୀଙ୍କୁ ପୁରା ଦରମା ଦେବେ, ତାହେଲେ ଗଭର୍ଣ୍ଣମେଣ୍ଟ ମଧ୍ୟ ସେମାନଙ୍କୁ କମ୍ପେନସେଟ୍ କରୁ, ବ୍ୟାଙ୍କକୁ ମଧ୍ୟ କମ୍ପେନସେଟ୍ କରିବାକୁ ପଡ଼ିପାରେ।
ଯେହେତୁ ଏଇଟା ଗୋଟେ ଇଣ୍ଟେରିମ ଅର୍ଡର, ମୁଁ ଆଶା କରିବି ଯେ ମାନ୍ୟବର କୋର୍ଟ ଯେତେବେଳେ ୟାକୁ ପୂର୍ଣ୍ଣ ଶୁଣାଣି କରିବେ, ସେତେବେଳେ ସେ କଥା ବିଚାରକୁ ନେବେ। ଆଉ ଗୋଟେ କଥା, ଯୋଉ ଦ୍ୱିତୀୟ ପ୍ରସଙ୍ଗ ଆପଣ କହୁଥିଲେ ଯେ କେରଳ ହାଇକୋର୍ଟ ଯୋଉ ଷ୍ଟେ ଦବାକୁ ମନା କଲେ, ଆପଣ ଦେଖନ୍ତୁ, କେରଳ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଯୋଉ ଦେଇଥିଲା, ସେ କେବଳ ଡେଫର କରିବା ପାଇଁ କହିଥିଲା। ସେ କେବଳ 5 ମାସ ପାଇଁ ମାସିକ ପ୍ରତି ମାସରେ 6 ଦିନର ଦରମାକୁ ଡେଫର କରିବ, ମାନେ ପରେ ଦବ ବୋଲି କହିଥିଲା ଏବଂ ତା ଦେହରେ 20,000 ଟଙ୍କାରୁ କମ ଦରମା ପାଉଥିବା ଲୋକଙ୍କ ଦରମାକୁ ଛୁଇଁବା, ମାନେ ତା ଦେହରେ 20,000 ଟଙ୍କାରୁ କମ ପାଉଥିବା କର୍ମଚାରୀଙ୍କ ଦରମା ଅନ୍ତର୍ଭୁକ୍ତ ନଥିଲା। ଆପଣ ଯଦି ଦେଖିବେ, ତାହେଲେ ଏ ଦେଶରେ, ଆମ ଦେଶରେ ଯିଏ ବି ଦରମା ପାଆନ୍ତି, ଯିଏ ବି ପେନସନ ପାଆନ୍ତି, ଏଇ 130 କୋଟି ଲୋକଙ୍କ ଟ୍ୟାକ୍ସ ପଇସାରୁ ତାଙ୍କୁ ଦିଆଯାଏ ଏବଂ ଶତକଡ଼ା 100 ଭାଗ ଲୋକ ଟିକସ ଦାତା। ଏବଂ ସେଇ ପଇସାରୁ ଯୋଉ ଦିଆଯାଉଛି, ଆମେ ଦେଖିବା ଯଦି ମାନେ ନାଗରିକ ମାନଙ୍କର ପର କ୍ୟାପିଟା ଇନକମ କେତେ, ଆପଣ ଯଦି ଦେଖିବେ ମୁଣ୍ଡ ପିଛା ଆୟ ମାସକୁ 11,254 ଟଙ୍କା। ମୁଣ୍ଡ ପିଛା ଯେତେବେଳେ ମୁଁ କହୁଛି, ତା ଦେହରେ ଆପଣ ମୁକେଶ ଅମ୍ବାନୀଙ୍କଠୁ ଆରମ୍ଭ କରି ଭିକାରୀ ପର୍ଯ୍ୟନ୍ତ ହିସାବ କରିବେ। ଯଦି 11,254 ଟଙ୍କା ମାସିକ ଆୟ କରୁଥିବା ଲୋକଙ୍କ ଟିକସ ପଇସାରୁ ଦରମା ଯୋଉମାନେ ପାଉଛନ୍ତି, ସେମାନଙ୍କ ଯଦି 20,000 ଟଙ୍କାରୁ ଅଧିକା ଦରମା ପାଉଥିବା ଲୋକଙ୍କ ଦରମାକୁ ଯଦି ମାସିକ 6 ମାସ ଦରମାକୁ ଯଦି ଡେଫର କରିଯିବାକୁ ସରକାର ପ୍ରସ୍ତାବ ଦେଲେ ଏବଂ ସେଇଟା ଯଦି ଗୋଟିଏ ବହୁତ ବଡ ମାନେ ଆର୍ଥିକ ସମସ୍ୟା ସୃଷ୍ଟି କରିବ ବୋଲି କେହି ବିଚାର କରନ୍ତି, ତାହେଲେ ଏଇଟା ନିଶ୍ଚିତ ଭାବରେ ଗୋଟିଏ ମାନେ ପୁନର୍ବିଚାର ଯୋଗ୍ୟ। କାରଣ ଏଭଳି ସମସ୍ୟା ଆସିପାରେ ଆଗାମୀ ଦିନରେ, ଯେତେବେଳେ ଆଦୌ ସରକାର, କୌଣସି ସରକାର ଆଦୌ ଦରମା ଦେବାକୁ ସକ୍ଷମ ନ ହେଇପାରନ୍ତି ଏବଂ ହୁଏତ ପ୍ରକୃତରେ କାଟ, ଏଇ ତ ଡେଫରମେଣ୍ଟ କଥା କହୁଥିଲେ, ପ୍ରକୃତରେ କାଟି ଦେବାକୁ ଯଦି ସରକାର ଚିନ୍ତା କରିବେ, ତାହେଲେ ମଧ୍ୟ ଏଭଳି ଆର୍ଥିକ ସମସ୍ୟା ଆଗକୁ ନ ଆସିବ ସେଇଟା କହିହବନି। ବିଗତ ଦିନରେ ଆମେ ଦେଖିଛେ, ଆମେରିକାରେ ମଧ୍ୟ ଗ୍ରେଟ୍ ଡିପ୍ରେସନ ହେଇଥିଲା ଯେତେବେଳେ, ସେତେବେଳେ ମଧ୍ୟ ସେମାନେ ଦରମା କାଟ କରିଥିଲେ। 2012 ମସିହାରେ ଗ୍ରୀସରେ ଯେତେବେଳେ ଆର୍ଥିକ ସଙ୍କଟ ହେଇଥିଲା, ସେମାନେ ମଧ୍ୟ ଦରମା ଏବଂ ପେନସନ 15% 40% ପର୍ଯ୍ୟନ୍ତ କାଟିଥିଲେ। ତେଣୁ ଏଇଟା କିଛି ଗୋଟେ ଅପ୍ରାସଙ୍ଗିକ କଥା ନୁହେଁ ବା ଗୋଟିଏ ନୂଆ କଥା ନୁହେଁ।
ଓକେ, ମୁଁ ଆସିବି ଶ୍ରୀଯୁକ୍ତ ମାନସ ମହାପାତ୍ରଙ୍କ ପାଖକୁ। ଶ୍ରୀଯୁକ୍ତ ମାନସ ମହାପାତ୍ର, ବର୍ତ୍ତମାନ ସ୍ଥିତିରେ ଆପଣ ଭାବୁଛନ୍ତି ଯେ ଅନ୍ତତଃ ପକ୍ଷେ ମାନ୍ୟବର ସୁପ୍ରିମକୋର୍ଟ ପୁଣି ଏ ବାବଦରେ ତାଙ୍କର ବିଚାର ଶୁଣେଇ ପାରନ୍ତି ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ କିଛି ସମୟ ମହଲତ ଦେଇଛନ୍ତି?
ମୋ ମତରେ ସୁପ୍ରିମକୋର୍ଟ ନିଶ୍ଚିତ ଭାବରେ, ଯେହେତୁ ଏଠି ଖାଲି ନୋଟିସ କରିଛନ୍ତି ସଲିସିଟର ଜେନେରାଲକୁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଓପିନିଅନ ନେବା ପାଇଁ ଏ ସମ୍ପର୍କରେ, ତେଣୁକରି ପରବର୍ତ୍ତୀ ସମୟରେ ଭାରତ ସରକାରଙ୍କର ଜବାବ ଦାଖଲ ହେଇସାରିଲା ପରେ ମୋ ମତରେ ମୁଁ ଯାହା ଚିନ୍ତା କରିପାରୁଛି, ନିଶ୍ଚିତ ଭାବରେ ମାନ୍ୟବର ସୁପ୍ରିମକୋର୍ଟ କହିବେ ଯେ ସେମାନଙ୍କର ଯୋଉ ସୋର୍ସ ଅଫ ଇନକମ ସେଟାକୁ ଆକାଉଣ୍ଟକୁ ନିଆଯାଇଛି କି ନାହିଁ, ତାପରେ ପ୍ରତ୍ୟେକ ୟୁନିଟର କ୍ୟାପାସିଟିକୁ ବି ନିଆଯାଇଛି କି ନାହିଁ ଏବଂ ତାଙ୍କର ଏମ୍ପ୍ଲୟି ଷ୍ଟ୍ରେଙ୍ଗଥକୁ ନିଆଯାଇଛି କି ନାହିଁ। ଏଇ ତିନିଟା ଆସ୍ପେକ୍ଟକୁ ନେଇକିରି ପ୍ଲସ୍ ୟୁନିଟ୍ସ ଗୁଡ଼ିକ ଆପଣ ଦେଖିବେ, ଏମଏସଏମଇ ର ଅଧିକାଂଶ ୟୁନିଟ୍, ଆପଣ you can say 100% unit in the country ସମସ୍ତେ ଡିପେଣ୍ଡ କରୁଛନ୍ତି ବ୍ୟାଙ୍କ ଲୋନରେ। କେହି ପ୍ରାଇଭେଟ କ୍ୟାପିଟାଲ କି ଓନ୍ କ୍ୟାପିଟାଲ ଇନଭେଷ୍ଟମେଣ୍ଟ କରିକି ଇଣ୍ଡଷ୍ଟ୍ରି କରୁନାହାନ୍ତି ଆଜିକାଲି। ସମସ୍ତେ ବ୍ୟାଙ୍କ ଉପରେ ଡିପେଣ୍ଡ କରୁଛନ୍ତି। ଯୋଉଟା ବେହେରା ବାବୁ କହିଲେ ଯେ ଯଦି ଆପଣଙ୍କର ସ୍ପେକ୍ଟ୍ରମ ଇସ୍ୟୁ, କୋଲ ଇସ୍ୟୁ ଯଦି ହେଇକିରି ଯେମିତି ଯାହା ହେଲା, ବର୍ତ୍ତମାନ ହଠାତ୍ ସେମାନେ ବ୍ୟାଙ୍କରପ୍ଟ ହେଇଯିବେ, 3 ମାସ ପରେ ତାଙ୍କର ଯେତେବେଳେ ଖୋଲିଲା ବେଳକୁ ତାଙ୍କ ପାଖରେ କିଛି ପଇସା ନଥିବ, କିଛି ନଥିବ, ବ୍ୟାଙ୍କ ଓଭର ଡ୍ୟୁ କ୍ଲେମ କରିକିରି ଆପଣଙ୍କର ନୋଟିସ ଇସ୍ୟୁ କରିଦବ। ସେଠି ଆପଣ କଣ କରିବେ? ତେଣୁ ଏଇ ପରିସ୍ଥିତିରେ ନିଶ୍ଚିତ ଭାବରେ କିଛି ଅଂଶରେ କୋହଳ କରିବା ପାଇଁ ୟାର ଗୋଟେ ଆଉ ଗୋଟେ ଗାଇଡଲାଇନ କାଢିବା ପାଇଁ ଯେ ଯାହା ସାଲାରୀ ହଉଥିବ ତାର ଗୋଟେ ପର୍ଟିକୁଲାର ପରସେଣ୍ଟ ଡେଫର ପେମେଣ୍ଟ କରିବେ ଏବଂ ବାଲାନ୍ସଟା ଯାହା ଡ୍ୟୁ ହଉଥିବ ତାକୁ ଯୋଉଟା ଷ୍ଟେଟ ଗଭର୍ଣ୍ଣମେଣ୍ଟ ଯେମିତି କରିଛି, defer payment in installment in 1 year or 2 years ରେ ପେମେଣ୍ଟ କରିବା ପାଇଁ, ଏଇଟା ଭାବୁଛି ବୋଧେ ନିର୍ଦ୍ଦେଶ ହେଇପାରେ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କ ମତାମତ ପାଇଁ। ଶ୍ରୀଯୁକ୍ତ ବେହେରାଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ବେହେରା, ସାମଗ୍ରିକ ଭାବେ ଘଟଣାକୁ ଯେତେବେଳେ ଚର୍ଚ୍ଚା କରାଯାଉଛି, ଅନ୍ତତଃ ପକ୍ଷେ କାହା ପାଇଁ ହୁଏତ ଆଶ୍ୱାସନା ହେଇପାରେ, କିନ୍ତୁ ପରବର୍ତ୍ତୀ ଶୁଣାଣିକୁ ଅନ୍ତତଃ ପକ୍ଷେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ କମ୍ପାନୀ ଗୁଡ଼ିକ ଯେଉଁ ଆବେଦନ କରିଛନ୍ତି ବା ବେସରକାରୀ ଅନୁଷ୍ଠାନ ଗୁଡ଼ିକ, ବେସରକାରୀ ସଂସ୍ଥା ଗୁଡ଼ିକ ଯେଉଁ ଆବେଦନଟି କରିଛନ୍ତି, ଅନ୍ତତଃ ପକ୍ଷେ ତାପରେ ପୁରା ରାୟ ବା ଚୂଡ଼ାନ୍ତ ରାୟ ଆସିବା ପାଇଁ ଯେଉଁ ସମୟଟି ନିଆଯାଇଛି ବା ଯେଉଁ ଅବଧିଟି ନେଇଛନ୍ତି କେନ୍ଦ୍ର ସରକାର, ବୋଧହୁଏ ରିଡିଫାଇନ୍ କରିପାରନ୍ତି। ଯେଉଁଟା ଆପଣ କହୁଥିଲେ ଯେ ସେଠି ଲେବର ଲର ମଧ୍ୟ ରିଡିଫାଇନ୍ ହେଇପାରେ ଯେ କାହାର କଟିବ, କାହାକୁ ମିଳିବ, କାହାକୁ ପୂର୍ଣ୍ଣାଙ୍ଗ ସାଲାରୀ ମିଳିବାର ଆବଶ୍ୟକତା ରହିଛି, କାହାକୁ ଆଂଶିକ ସାଲାରୀ ମିଳିବାର ଆବଶ୍ୟକତା ରହିଛି।
ମୁଁ ଭାବୁଛି ନିଶ୍ଚିତ ମାନ୍ୟବର ସୁପ୍ରିମକୋର୍ଟ ହୁଅନ୍ତୁ ବା କେରଳ ହାଇକୋର୍ଟ ହୁଅନ୍ତୁ, ଯେହେତୁ ଏଗୁଡ଼ିକ ଇଣ୍ଟେରିମ ଅର୍ଡର ସ୍ଥିତିରେ ରହିଛି, ଯେତେବେଳେ ତାକୁ ବିଚାରକୁ ନେବେ ସେତେବେଳେ ସମ୍ପୂର୍ଣ୍ଣ କଥା ଗୁଡ଼ିକ ନିଶ୍ଚୟ ବିଚାରକୁ ନେବେ। ଏବଂ ଆପଣ ଯଦି ଦେଖିବା, ଏଇ ଯୋଉ କୋଭିଡ-19 ଯୋଉ ପାଣ୍ଡେମିକ, ଏଇ ଆମେ ଗୋଟିଏ ଅଭୂତପୂର୍ବ ପରିସ୍ଥିତି ବା ଗୋଟେ ଏକ୍ସଟ୍ରା ଅର୍ଡିନାରୀ ସିଚୁଏସନ କୁ ଫେସ୍ କରୁଛେ ବୋଲି ଆମେ ଏଇଭଳି ସମସ୍ୟା ବିଷୟରେ ଆଜି ଆଲୋଚନା କରୁଛେ। ଆମେ ଯଦି ଦେଖିବା ତାହେଲେ ସରକାର ଯୋଉ ଚଳନ୍ତି ବା ସମ୍ପୂର୍ଣ୍ଣ ଇକୋନୋମିକ ଆକ୍ଟିଭିଟି ଯାହା ହୁଏ, ଏଥିରେ ବର୍ତ୍ତମାନ ସ୍ଥିତି ଯାହା ଅଛି ସମସ୍ତଙ୍କୁ କିଛି ନା କିଛି ସାକ୍ରିଫାଇସ୍ କରିବାକୁ ପଡିବ। ତେଣୁ ସାକ୍ରିଫାଇସ୍ କିଏ କରିବେ ନା ଯାହାର ସାକ୍ରିଫାଇସ୍ କାପାସିଟି ଅଧିକ, ସେମାନେ ନିଶ୍ଚୟ ଅଧିକ
ଅଧିକ ସାକ୍ରିଫାଇସ୍ କରିବାର ଆବଶ୍ୟକତା ଅଛି।
କାରଣ ଏଥିରେ ସମସ୍ତେ ନିଜ ଆଡୁ ଆଗେଇ ଆସିବା କଥା। ଏବଂ ଏଇ ଯୋଉ ମାନେ କର୍ମଚାରୀ ସଂଗଠନ ଯାଉଛନ୍ତି ଯେ ମାନେ ମାନ୍ୟବର କୋର୍ଟଙ୍କୁ କହୁଛନ୍ତି ଯେ ନାଇଁ, ଡେଫରମେଣ୍ଟ ବି ଆମକୁ ମାନେ ନ ହଉ ତାଙ୍କୁ ପରେ ଏଇଟା ନିଶ୍ଚିତ ବା ଡିଏ କୁ ଫ୍ରିଜ କରିଦେଲେ।
ପସନ୍ଦ ନୁହେଁ।
ଡିଏ ଫ୍ରିଜ ମାନେ ଆଜ୍ଞା ଦରମା କଟି ଯାଉନି, ମାନେ ମହଙ୍ଗା ଭତ୍ତା କେବଳ ମାନେ ମିଳିବନି। ମାନେ ଯେତେବେଳେ ଏ ଦେଶରେ ମାନେ ଅଧିକାଂଶ ଲୋକ ଗରିବ, ଖାଦ୍ୟ ସୁରକ୍ଷା ଆଇନ ଉପରେ ନିର୍ଭରଶୀଳ ଏବଂ ଏଇଟା ଯେତେବେଳେ ସମସ୍ତଙ୍କ ରୋଜଗାରକୁ ଆଫେକ୍ଟ କରିବ ଏବଂ ସରକାର ଟିକସ ଆଦାୟ କରି ହୁଏତ କରିବାକୁ ସକ୍ଷମ ହେବେନି, ତାଙ୍କୁ ସମସ୍ତଙ୍କୁ ଦବାକୁ ପଡିବ ଷ୍ଟିମୁଲସ। ଏଇଠି ଯୋଉମାନେ ଅନ୍ତତଃ ଆର୍ଥିକ ଦୃଷ୍ଟିରୁ ସମ୍ପନ୍ନ ସେମାନେ ଆଗେଇ ଆସିବା ଉଚିତ ଯେ ହଁ, ଆମେ ବର୍ତ୍ତମାନ ସାକ୍ରିଫାଇସ୍ କରିବାକୁ ରାଜି। ମୁଁ ଭାବୁଛି ସେଭଳି ପରିସ୍ଥିତି ଆଗାମୀ ଦିନରେ ଆସିବ ଏବଂ କୋର୍ଟ ମଧ୍ୟ ତାକୁ ବିଚାରକୁ ନେବେ ବୋଲି ମୁଁ ଆଶା କରୁଛି।
ଧନ୍ୟବାଦ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଆମେ ରଖିଥିଲୁ ଯେ କଟିବନି ଦରମା, ଏ ପ୍ରକାର ଶୀର୍ଷକଟି ଏଇଥିପାଇଁ ରଖିଥିଲୁ ଯେ ଦୁଇଟି ଘଟଣାକୁ ଅବତାରଣା କରିଥିଲୁ। ଗୋଟିଏ ହେଉଛି ମାନ୍ୟବର କେରଳ ହାଇକୋର୍ଟଙ୍କ ପାଖରେ ତାଙ୍କର ସରକାରୀ କର୍ମଚାରୀ ସଂଘ ଯେଉଁଟା ଆବେଦନ କରିଥିଲେ ଯେ ତାଙ୍କର ଦରମାକୁ ଡେଫର କରାଯାଉଛି, ତା ଉପରେ ରୋକ ଲଗାଇବା ପାଇଁ, ଏବଂ ସେଥିରେ ହାଇକୋର୍ଟ ମଧ୍ୟ ରୋକ ଲଗାଇଛନ୍ତି। ଦ୍ୱିତୀୟ ଘଟଣାଟି ହେଉଛି ଯେ କିଛି ବ୍ୟବସାୟୀ ସଂଗଠନ ବା ଏମ୍ଏସ୍ଏମ୍ଇ ସେକ୍ଟର ୟୁନିଟ୍ ଯେଉଁମାନେ କି ଆବେଦନ କରିଥିଲେ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ଯେ କର୍ମଚାରୀମାନଙ୍କୁ ସମ୍ପୂର୍ଣ୍ଣ ଦରମା ପାଇଁ ଯେଉଁ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସର ଯେଉଁ ଅର୍ଡ଼ରଟି ରହିଛି ବା ଯେଉଁ ନିର୍ଦ୍ଦେଶଟି ରହିଛି ତାର ପୁନର୍ବିଚାର କରାଯାଉ। କିନ୍ତୁ ଦୁଇଟି ଯାକ ରାୟ ବାବଦରେ, ଦୁଇଟି ଯାକ ନିର୍ଦ୍ଦେଶ ବାବଦରେ ଯାହା ଆମେ ଗୋଟେ ନିଷ୍କର୍ଷରେ ପହଞ୍ଚୁଛୁ, ଅନ୍ତତଃ ପକ୍ଷେ ସରକାରୀ କର୍ମଚାରୀଙ୍କ କ୍ଷେତ୍ରରେ ଡେଫରମେଣ୍ଟକୁ ଯଦି କୋର୍ଟ ସ୍ଥଗିତ ରଖୁଛନ୍ତି ବା ଏ ବାବଦରେ ସରକାରୀ କର୍ମଚାରୀମାନେ ଯେଉଁ ଆଶା ପୋଷଣ କରିକି ମାନ୍ୟବର ହାଇକୋର୍ଟଙ୍କର ଦ୍ୱାରସ୍ଥ ହେଇଥିଲେ, ଅନ୍ୟ ପରିପ୍ରେକ୍ଷୀରେ ବି ବିଚାର କରିବାକୁ ହେବ ଯେ ଏଠି ଯେଉଁ ଏମ୍ଏସ୍ଏମ୍ଇ ସେକ୍ଟର ଗୁଡ଼ିକ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ତେଣୁ ଦୁଇଟି ଯାକ ଘଟଣାକୁ ବିଚାର କରାଗଲେ କୋଭିଡ-19 ଦ୍ୱାରା ସମସ୍ତେ ପ୍ରଭାବିତ ହେଉଛନ୍ତି, ଜୀବନ ପ୍ରଭାବିତ ହେଉଛି, ଜୀବିକା ବି ପ୍ରଭାବିତ ହେଉଛି, ଏମ୍ପ୍ଲୟି ମାନେ ପ୍ରଭାବିତ ହେଉଛନ୍ତି, ଏମ୍ପ୍ଲୟର ବି ପ୍ରଭାବିତ ହେଉଛନ୍ତି। ତେଣୁ ବିଶେଷ କରିକି ଏ ଘଟଣାକୁ ଯେତେବେଳେ ଗୋଟିଏ ମହଲତ ଦିଆଯାଇଛି ଏବଂ ମାନ୍ୟବର ସୁପ୍ରିମକୋର୍ଟ କିଛି ସମୟ ଦେଇଛନ୍ତି, କେନ୍ଦ୍ର ସରକାରଙ୍କୁ ବା ସଲିସିଟର ଜେନେରାଲଙ୍କୁ କୁହାଯାଇଛି ଯେ ପୂର୍ଣ୍ଣାଙ୍ଗ ରିପୋର୍ଟ ତାଙ୍କ ପାଖରେ ଦାଖଲ କରିବା ପାଇଁ, ହୁଏତ ଏଇଆ ବି ହେଇପାରେ ଯେ ଦରମା କାହାର କଟିବ, ସମ୍ପୂର୍ଣ୍ଣ ଭାବରେ ଦରମା କଟି ନପାରେ। ଦରମା କାଟିବାର ପୁଣି ଗୋଟେ ନୂଆ ଡେଫିନେସନ୍ ମଧ୍ୟ ସାମ୍ନାକୁ ଆସିପାରେ। ଲେବର ଲକୁ ବିଚାରକୁ ନିଆଯାଇପାରେ। ଲେବର ଲରେ କେଉଁମାନେ ଏମ୍ପ୍ଲୟି, କେଉଁମାନେ ୱାର୍କର୍ସ, ତାକୁ ମଧ୍ୟ ହୁଏତ ରିଡିଫାଇନ୍ କରାଯାଇପାରେ। ତେଣୁ ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି ଆଗକୁ। ଅନ୍ତତଃ ପକ୍ଷେ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ସଲିସିଟର ଜେନେରାଲଙ୍କର ଉତ୍ତର କ'ଣ ରହୁଛି ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ଏବଂ ତା ପରବର୍ତ୍ତୀ ସମୟରେ ମାନ୍ୟବର ସୁପ୍ରିମକୋର୍ଟ କିଭଳି ଭାବରେ ନିର୍ଦ୍ଦେଶଟି ଦେଉଛନ୍ତି ବା ତାଙ୍କର ରାୟଟି ଦେଉଛନ୍ତି ଦରମା କାଟିବାକୁ ନେଇକି ବା ଦରମା କାଟିବା ସମ୍ପର୍କରେ।